ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯେଉଁ ପାରାଦ୍ୱୀପରେ ଥିବା ରତ୍ନବଟ ପୀଠରେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ସେଇ ପୀଠରେ ଆସିଛନ୍ତି ଆମର ବଂଶୀ ବାବା, ବଂଶୀଧର ବାବା ତତ୍ତ୍ୱଗୁରୁ ହିସାବରେ ତାଙ୍କୁ ଲୋକମାନେ ଜାଣିଛନ୍ତି।
ବଂଶୀଧର ବାବା।
ତାଙ୍କୁ ମୁଁ ଅନୁରୋଧ କରିବି ଆମ ଚ୍ୟାନେଲ୍ ତରଫରୁ, ସିଏ ଆପଣମାନେ ବିଶ୍ୱତ ମାଳିକାରେ କଳି ଯୁଗ କେବେ ଶେଷ ହେବ, ଆଗକୁ କ'ଣ ଲୀଳା ଖେଳା ହେବାର ଅଛି, ସେ ବିଷୟରେ ଆପଣମାନଙ୍କୁ ସିଏ ବିବରଣୀ ଦେବେ।
କଳିଯୁଗ କିମ୍ବା ସତ୍ୟଯୁଗ କିପରି ହେବ ଏ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି। ତାକୁ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଯେତେବେଳେ ଘୋର କଳି ହେବ ଆଉ ସିଏ ରହିବ 20 ମସିହା ଠାରୁ ଯେ 21, 22, 23, 24, 25, 26 ମସିହାରେ କଳି ଯିବ ଦୂର ହିଁ। ଜମ୍ବୁଦ୍ୱୀପ ହେଉଛି ଭାରତବର୍ଷରେ ଜମ୍ବୁଦ୍ୱୀପ। ସେ ଜମ୍ବୁଦ୍ୱୀପ ଏପରି ପ୍ରକଟ ହେବ, ସେ ଜମ୍ବୁଦ୍ୱୀପ ଯାଇକରି ରହିବ କେଉଁଠି ନା ଜଗନ୍ନାଥଙ୍କର ମିଶ୍ରଣ ହେବ। ସେ ଜମ୍ବୁଦ୍ୱୀପ ଏପରି ପ୍ରକଟ ହେବ ଯେ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଜଗନ୍ନାଥ କଳ୍କୀରାମ ଅବତାର ହେବେ, କିନ୍ତୁ ଝସେଇ ଆସିବେ କିଏ ନା ଉତ୍ତରରୁ ଆସିବେ, ମହା ସଂଗ୍ରାମ କରିବେ। କିଏ ସଂଗ୍ରାମ କରିବେ? ଯବନମାନେ ଆସିକିରି ପ୍ରବଳ ଇଚ୍ଛାରେ ଆସି ପଳେଇ ଆସିବେ।
ଚାଇନା ବିଶ୍ୱଯୁଦ୍ଧ ଥାର୍ଡ ୱାର୍ଲଡ କଥା ଆପଣ କହୁନାହାନ୍ତି ତ?
ହଁ, ନାଇଁ, ସେ ନୁହେଁ, ସବୁ ରାଷ୍ଟ୍ରମାନେ ଅନ୍ୟ ମୁସଲମାନ ଆସିକିରି 90 ଭାଗ ଅଛନ୍ତି, ଆମର ମାତ୍ର 10% ହିନ୍ଦୁ ସଂଖ୍ୟା। ଯେତେବେଳେ ପ୍ରବଳ ଭାବରେ ଆସିବେ, ଟିକରା ଗୋହିରୀ ଠାବେ ଠାଏ, ଏଗୁଟା ଗୁପ୍ତ କଥା, ୟାକୁ କିଏ ଜାଣିପାରୁନାହାନ୍ତି, କହିପାରୁନାହାନ୍ତି। ଟିକରା ଗୋହିରୀ ସବୁଆଡ଼େ ଆସିକିରି ପହଞ୍ଚିଗଲାଣି, ଷୋଡ଼ଙ୍ଗ ତା ଭିତରେ ଭିତରେ ଯାଇ ସମୁଦ୍ର ଭିତରେ ପଶି ଟିକରା ଗୋହିରୀ ଖୋଲା ହୋଇସାରିଲାଣି। ମୁଁ ନିଜେ ଦେଖିଛି ଜଗନ୍ନାଥ ପାଖରେ, ତାକୁ କହିବା କଥା ନାହିଁ, ଆପଣଙ୍କୁ କାହିଁ କହିଦେଉଛି। ଟିକରା ଗୋହିରୀ ସବୁ ଖୋଲିଲେଣି, ଯେତେ ଆସିବେ କେହି ଆଉ ଥଏ ପଡ଼ିବନି। ସେ ଗୋଟେ ପ୍ରବାଦ ଲେଖା ଅଛି, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ଯମନ ଗଣ। ସେ ହେଉଛି ଯେତେବେଳେ ମକା ମଦିନାରେ ସେ ଗୋଟେ ଏତେ ବଡ଼ ଅଛି ମହାଦେବ ମନ୍ଦିର, ସେ ମହାନ ମନ୍ଦିର ଏମିତି ସାରା ବିଶ୍ୱ ନାହିଁ।
ମକେଶ୍ୱର
ନାଇଁ, ମକା ମନ୍ଦିର, ମକା ମଦିନାରେ, ମକେଶ୍ୱର, ହଁ, ଧନ୍ୟବାଦ, ଆପଣ ଯାହା କହୁଛନ୍ତି ଠିକ୍, ଆପଣଙ୍କ କଥା ଠିକ୍।
ମକା ମନ୍ଦିର, ମକେଶ୍ୱର ମହାଦେବ।
ମକେଶ୍ୱର ମନ୍ଦିର ସେ ମକା ମଦିନାରେ ଏପରି ହେଉଛି, ରାତି ପାଇଲା ବେଳକୁ ନା ରାତିରେ ସନ୍ଧ୍ୟାବେଳ ଦିନ ଭରି ଯାକ ଶୂନ୍ୟ ହେଇଯାଉଛି ହାଡ଼ମାଳ। ରାତି ହେଲେ ଫେର ଆଣିକିରି ପକାଇ ଦେଉଛନ୍ତି, ଦିନ ଯାକ ଦେଖିଲା ଫେର ହାଡ଼ମାଳ, ଫେର ସକାଳୁ ଦେଖିଲା ଫେର ଶୂନ୍ୟ ହେଇଯାଉଛି। ହେଲେ ସୁଦ୍ଧା ଆୟତରେ ରଖିପାରୁନି ସରକାର। ତେଣୁକରି ସେଇଠି ଗୋଟିଏ ଲୋକ ଅଛି, ଆପଣ ଯେଉଁ ସ୍ଥାନକୁ ଆଇଛନ୍ତି ଏଇ ସ୍ଥାନ ମଧ୍ୟରେ ଏଇଟା ଅଛି ଆଡ଼ ଦିଗ 16 କୋଶ ଆସି ଜନ୍ମ ହେଇଛି ଜଣେ ହନୁମାନ ରୂପକ ଜଣେ ଭକ୍ତ, ବଡ଼ ଭକ୍ତ। ମୁଁ ତା ନାଁଟା କହିବାକୁ ଅର୍ଡ଼ର ନାହିଁ, ନହେଲେ କହିଦିଅନ୍ତି। ସିଏ ଯାଇ ଏଇ କୁଜଙ୍ଗରୁ ଯାଇ ଏକୁଟିଆ ଯୁଦ୍ଧ କରିବ ତାଙ୍କ ସାଙ୍ଗରେ। ଏକୁଟିଆ ଯୁଦ୍ଧ କଲେ ଯେତେବେଳେ ଏଣେ 22 ବାଉଶ ମିଳ ଖେଳୁ ଯେତେବେଳେ ଆସିଯିବେ ଯବନଗଣ ଲକ୍ଷ ଲକ୍ଷ ଲୋକ, ଏଣେ ସବୁ ଯୁଦ୍ଧ ଲାଗିଯିବ। ଯେଉଁ କୁରୁ ପାଣ୍ଡବ ଯୁଦ୍ଧ ଓଡ଼ିଏ ବାକି ଥିଲା, ଓଡ଼ିଏ ଯେଉଁ ବାକି ଆପଣଙ୍କୁ ସମାଖ୍ୟ କରୁଛି, ଇଏ କେଉଁ କଥା କିଏ କହିବ ମୋତେ ଆପଣ କହିବେ? ଓଡ଼ିଆ ମାନେ ଇଏ ଓଡ଼ିଆ ନୁହେଁ, ଦେବତାଙ୍କର 26 ମାସରେ, 26 ମାସ ଆମେ କହୁଛେ 26 ମାସ 2 ବର୍ଷ 2 ମାସ, ଆମେ କହିବା 26 ମାସ ଦେବତାଙ୍କର ସେ ଗୋଟିଏ ଦିନ, କିନ୍ତୁ ଓଡ଼ିଆ ହେଉଛି 13 ମାସ। 13 ମାସ ଯୁଦ୍ଧ ହେବ। 13 ମାସ ଯୁଦ୍ଧ ହେଲେ ଆମେ କହିବା ଯେ କଳ୍କୀରାମ ଆସିବେ 12 ହାତ ଖଣ୍ଡା ଧରି, ଗୁଲି ଖଟି କଥା ଏକ ଛାଡ଼ିଦିଅ ଛାଡ଼ିଦିଅ। ବଇଁଶୀ ବାବା ଯାହା କହିଲା ସତ୍ୟ କଥା। 12 ହାତରେ ଖଣ୍ଡା ସେ ମାରିବେନି କେବେ ହେଲେ, ଆସିବେନି ଗୋଟା ଗୋଟା 12 ହାତ ଖଣ୍ଡା ଧରି। 12 ହାତ ଖଣ୍ଡା ପରା ଆମର ଦ୍ୱାଦଶ ପବନ ଆସୁଛି, 12 ହାତ ଖଣ୍ଡା ହେଉଛି ସେଇ ଯାଉଛି 12 ଆଙ୍ଗୁଳ। ସେ କହୁଛନ୍ତି ଅଚାନକ 12 ବାରଣ 22ରେ ଯେବେ ଦେଖିବୁ ଅଚ୍ୟୁତରେ। ଏ ପିଣ୍ଡରେ ଯେଉଁ ଦ୍ୱାଦଶ ପବନ ଆସୁଛି ଯାଉଛି, ପବନ ହେଉଛି ପରମାତ୍ମା, ଆଉ ଜୀବ ହେଉଛି ରାଧା, କୃଷ୍ଣ ହେଉଛି ପରମାତ୍ମା। ତେଣୁକରି ଇଏ ଲୋକ ବୁଝୁଛନ୍ତି ଅଡ଼ୁଆ ମଡ଼ୁଆ କରିଦେଉଛନ୍ତି। ଜୀବାତ୍ମା ଆମର ଯେଉଁ ଅଛି ପରମାତ୍ମାକୁ ଧ୍ୟାନ କରୁଛନ୍ତି।
ସେ ଦ୍ୱାଦଶ ଆଙ୍ଗୁଳ ଯଦି ଆମେ ଏଇ ସତ୍ସଙ୍ଗ କରିବା, ସତ୍ସଙ୍ଗରେ ଯେଉଁ ପାପତାପ ଆମର ଦୂର ହେଇଯିବ, ଆମର କଳଙ୍କଟା ଦୂର ହେଇଗଲେ ଇଏ ହେଇଗଲା ପବିତ୍ର ଶରୀର। ତେଣୁକରି କଳଙ୍କ ଦୂର ହେଇଗଲା। ଆଉ ସେଇ 12 ହାତ ଖଣ୍ଡାରେ ଆମେ ଯେଉଁ କଳଙ୍କ ଦୂର ହେଇଗଲା। ଆଉ 12 ହାତରେ ପ୍ରଭୁ କାହିଁ ଆସିବେ ହାଣି ଧଳା କଳା ଘୋଡ଼ା ଚଢ଼ିକିରି ହାଣିବେ ମାରିବେ? ଏ କଥା ଗୁଡ଼ା ମିଛ ଗୁଲି ଖଟା କରୁଛନ୍ତି। ତେଣୁକରି ମୁଁ ଆପଣଙ୍କୁ କହୁଛି, ସେ ଯେଉଁ ପ୍ରଭୁ ଆସିବେ, ଯେଉଁ କଳଙ୍କ ଦୂର ହେଲା, ଆପଣ ସତ୍ସଙ୍ଗରେ ବସୁଛନ୍ତି, ଆପଣ କୀର୍ତ୍ତନ କରୁଛନ୍ତି, ଅର୍ଚ୍ଚନ କରୁଛନ୍ତି, ଏଇଥିରେ ପାପତାପ ଆମର ବିନାଶ ହେବ। ବଳଦେବ ହେବେ ରାଜା, କାହ୍ନୁ ପରିଚାର, ବସିବ ସୁଦର୍ଶନ ଯାଜପୁର ଠାର।
କାନୁ
କାହ୍ନୁ ହେଉଛି ପରିଚାର କିଏ? କୃଷ୍ଣ। ବଳଦେବ ହେବେ ରାଜା, କିନ୍ତୁ ବଳରାମ କାହାରିକି ଏ ଯେଉଁ ଅଗାଡ଼ିମାନଙ୍କୁ ରଖିବେ ନାହିଁ ବୋଲି ବାପା ଲେଖା ଅଛି।
ଗୋଟେ କଥା କୁହନ୍ତୁ।
ଆଜ୍ଞା।
କିଏ କହୁଛନ୍ତି ମାଳିକା ତତ୍ତ୍ୱବିଦ ମାନେ କି ବଳଦେବ ରାଜା ହେବେନି, ବଳଦେବ ଭଳିଆ ଗୋଟେ ଆମର ମନୁଷ୍ୟ ହେବେ, ବଳଦେବଙ୍କ ପାୱାରଟା ତାଙ୍କ ଦେହର ଆବିର୍ଭାବ ହେବ, ନା ଡାଇରେକ୍ଟ ବଳଦେବ ରାଜା ହେବେ?
ନାଇଁ, ବଳଦେବ ତ ସ୍ୱତନ୍ତ୍ର ଆମ ଯେଉଁ ଦିଲ୍ଲୀ ସିଂହାସନରେ ରାଜା ହେବେ। ଆଉ ଆମର ହେଉଛି ପଞ୍ଚକଟକ। ପଞ୍ଚକଟକ ମାନେ ଓଡ଼ିଶାରେ 4ଟା କଟକ ଅଛି। ଆପଣ ଶୁଣନ୍ତୁ, କଟକ ହେଲା 1, 2ରେ ଅମରାବତୀ କଟକ, 3ରେ ବିରାଟ କଟକ, କଟକ ବିରାଟ କଟକ, ଅମରାବତୀ କଟକ, ଆଉ ଗୋଟା ବିଷମ କଟକ କୋରାପୁଟ, 4ଟା କଟକ, ଦିଲ୍ଲୀ ଗୋଟା କଟକ। ଏ 5ଟା କଟକରେ ଭାରତବର୍ଷ ଏହାକୁ କହନ୍ତି ଭାରତବର୍ଷ। ଆପଣ ଯେଉଁଠିକି ଆସିଛନ୍ତି ଇଏ ହେଉଛି ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପ, ଏଇ ଜମ୍ବୁଦ୍ୱୀପରେ ସେ ଉତ୍ତରପ୍ରଦେଶ ହଉ ମଧ୍ୟପ୍ରଦେଶ ହଉ ଯେତେ ଯେତେ ଥାଉ, ଭାରତ ଭିତରେ ତ ଜମ୍ବୁଦ୍ୱୀପ। ଆଉ କିନ୍ତୁ ଭାରତ ଭିତରେ ମଧ୍ୟ ଜଗନ୍ନାଥ ସ୍ଥିତ, କିନ୍ତୁ ସିଏ ହେଉଛନ୍ତି ଅରୂପ ରୂପରେଖ ନାହିଁ, କିନ୍ତୁ ସେ ହେଉଛନ୍ତି ଜଗତର ରାଜା ହେବେ, କେବଳ ବଳଦେବ ହେବେ ରାଜା, କାନୁ ପରିଚାର।
ସେଟା କେବେ ହେବେ?
ଏ ତ 4 ବର୍ଷ ଗଲାଣି ଅନନ୍ତ ଯୁଗ, ଆଉ ମାତ୍ର 4 ବର୍ଷ ଅଛି। 4 ବର୍ଷ ଭିତରେ ଯାହା ହେବାର କଥା ହେଇଯିବ।
ତାମାନେ ଆପଣ ଯୋଉ 27 ମସିହା।
ଆଉ ହଁ, ତାପରେ ଆପଣ ଶୁଣନ୍ତୁ, ଆପଣ କେମିତି ଜାଣିବେ କଳିଯୁଗ ଗଲା ବୋଲି? ହଟିବ ଲୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ ଦେଲେ ଯେତେ ହେଲା ଠିକ, ଚଳି ଯାଉ ଘୋର କଳି ଦଳି ଦେବେ ମିଳି, ଚେତାଇଣ ଗୀତ କହେ ଅଚ୍ୟୁତ ଯେ ଭାଳି। 5 ବର୍ଷ ହେଇଗଲା ଏଇ ବିଂଶ ମସିହାରେ, ପ୍ରମାଣ ଅଛି 5000 ବର୍ଷରେ। ତେଣୁକରି ସିଏ ଆଉ ଗୋଟିଏ ଅମର ଜୀବନ ସଂହିତା ଲେଖିଦେଇଛି ଯେ ଗଙ୍ଗା ଯେ ବିଚାରନ୍ତି ମାନେ ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ ମେଳା କରି ଆଗମନ, ମେଳା ଯେ ହୋଇବ କେଶନ ମୋ ପାପ ହୋଇବ ଦହନ। କିନ୍ତୁ 5000 ବର୍ଷ ହେଇଗଲାଣି। ଇଏ ନରନାରୀ ଯେତିକ ରହିବେ ତାଙ୍କୁ ଦଉଛି, ସଂକ୍ଷିପ୍ତ ଭାବରେ କହୁଛି, ଆପଣମାନେ ଯଦି ସ୍ଥିର ରହିବେ, ଆପଣ କୁକର୍ମ ପଥକୁ ଯାଆନ୍ତୁନି। ଯଦି ଆପଣ ରହିବେ ଫେର ଯୁବକ ଅବସ୍ଥାକୁ ଫେରି ପାଇବେ ବୋଲି ପ୍ରଭୁ ଲେଖିଛନ୍ତି। ଏତିକିରେ କଥାବାର୍ତ୍ତା ଶେଷ କରୁଛି। ଯଦି ଭୁଲ ଥାଏ ଆପଣ ମୋତେ କ୍ଷମା ଦେବେ। ମୁଁ ଏତିକିରେ ରହିଲି। ଆଉ ଜୟ ଜଗନ୍ନାଥ, ଜୟ ମା ଝଙ୍କଡ଼ବାସିନୀ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସିଂହାସନ ସୁଦର୍ଶନ ପିତ୍ୟାର୍ଥ ବଡ଼ ଆନନ୍ଦକର ହରି।
ଦର୍ଶକ ବନ୍ଧୁ, ବାବାଙ୍କ ବହୁମୂଲ୍ୟ ସମୟ ଦେଇ ଆପଣମାନଙ୍କୁ ଯେଉଁ ମାଳିକା ବିଷୟରେ, ରତ୍ନପଥ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଲେ, ଆମ ଚ୍ୟାନେଲ ତରଫରୁ ବାବାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜ୍ଞା, ଜୟ ଜଗନ୍ନାଥ।